ଉପକୂଳରେ ମାଡ଼ ହେବା ପୂର୍ବରୁ ମିଳେଇଗଲା ବାତ୍ୟା ଜୱାଦ। ଅବପାତ ହୋଇ ପୁରୀ ଉପକୂଳ ଅତିକ୍ରମ କଲା। ମଧ୍ୟରାତ୍ରି ସୁଦ୍ଧା ୱେଲ୍ ମାର୍କଡ ଲୋ ପ୍ରେସର। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅମଳ ବେଳେ ଚାଷ ଉଜାଡ଼ି ଦେଲା ଜୱାଦ। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ପାଣିରେ ଶୋଇଛି ଏକର ଏକର ଜମିର ଧାନ ଫସଲ। ଚିନ୍ତାରେ ଚାଷୀ। 7 ଦିନରେ କ୍ଷୟକ୍ଷତି ଆକଳନ। 38 ଦେଶରେ କାୟା ମେଲାଇଲାଣି ଓମିକ୍ରନ୍। ରାଜସ୍ଥାନରେ 9, ଦିଲ୍ଲୀରୁ ତାଞ୍ଜାନିଆ ଫେରନ୍ତା ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରରେ ଆଉ 7 ଜଣଙ୍କୁ ମିଶାଇ ଦେଶରେ ନୂଆ ଭ୍ୟାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା 21କୁ ବୃଦ୍ଧି। ଡେଲ୍ଟା ଠାରୁ କେତେ ଅଧିକ ସଂକ୍ରାମକ ଓମିକ୍ରନ୍, ଚାଲିଛି ଗବେଷଣା। ଉଗ୍ରବାଦୀ ଭାବି ସାଧାରଣ ନାଗରିକଙ୍କ ଗାଡ଼ି ଉପରେ ଗୁଳିମାଡ଼। ନାଗାଲାଣ୍ଡରେ ଆସାମ ରାଇଫଲ୍ସ ଯବାନଙ୍କ ଗୁଳିରେ 13 ଜଣଙ୍କ ମୃତ୍ୟୁ, ଜଣେ ଯବାନ ନିହତ। ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ସୁରକ୍ଷା ବାହିନୀ ଗାଡ଼ି। ସେନା ଦେଲା କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ, ତଦନ୍ତ କରିବ ଏସ୍ଆଇଟି। ମୁମ୍ବାଇ ଏୟାରପୋର୍ଟରେ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜ ଅଟକ। ଦୁବାଇ ଯିବା ବେଳେ ଅଟକ ରଖିଲେ ଇମିଗ୍ରେସନ କର୍ତ୍ତୃପକ୍ଷ। 200 କୋଟି ମାମଲାରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଅର୍ଜେଣ୍ଟିନା ଚାମ୍ପିୟନ। ଜର୍ମାନୀକୁ 4-2ରେ ହରାଇଲା। ଫ୍ରାନ୍ସଠାରୁ ହାରି ଚତୁର୍ଥ ସ୍ଥାନରେ ଭାରତ। ଅତିଥି ଭାବେ ନେଦରଲ୍ୟାଣ୍ଡ ବେଲଜିୟମ ମ୍ୟାଚ୍ ଦେଖିଲେ ଡକ୍ଟର ଅଚ୍ୟୁତ ସାମନ୍ତ।